ନମସ୍କାର, ମୁଁ କିରଣ କହୁଥିଲି। ଆପଣମାନଙ୍କୁ ଗଲା ନେକ୍ସଟ ଭିଡ଼ିଓରେ ତିରୁପତି ରେଲୱେ ଷ୍ଟେସନଟା ଦେଖେଇଥିଲି। ବର୍ତ୍ତମାନ ତିରୁପତି ରେଲୱେ ଷ୍ଟେସନଠାରୁ ମନ୍ଦିର ଯିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଇବାକୁ ଚାହୁଁଛି। ଯେଉଁମାନେ ଅନଲାଇନ୍ ଟିକେଟ୍ କରିଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ଲଡ଼ୁ ଫ୍ରି ଦେଇଥାନ୍ତି ବା ଟିକେଟ୍ ଅନୁସାରେ ଦେଇଥାନ୍ତି। ଜଣକୁ ଜଣ ପିଛା ଚାରିଟି ଲଡ଼ୁ ଦେଇଥାନ୍ତି। ଆପଣମାନେ ଏକ୍ସଟ୍ରା ଦରକାର ମାନେ ସେମାନଙ୍କୁ ଦୁଇ ତିନି ଜଣ, ଚାରି ଜଣ କାଉଣ୍ଟରରେ ଛିଡ଼ା ହେଲେ ମିଳିଯାଇପାରେ। ଯେଉଁମାନେ ଅନଲାଇନରେ ଟିକେଟ୍ କାଟିଥିଲେ, ସେଇମାନେ ଲଗେଜ କାଉଣ୍ଟର ଯାଇ ଫ୍ରିରେ ରଖିପାରନ୍ତି। ଯେଉଁମାନେ ଟୁର୍ ପ୍ଲାନ୍ କରୁଛନ୍ତି, ସେଇମାନେ ଗୋଟେ ଦିନ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସମୟ ହୋଇନଥାଏ। ଲୋକମାନେ ଶହ ଶହ ଲୋକମାନେ ଆସୁଥାନ୍ତି। ଆମେ ଦିନ 11ଟାରେ ପହଞ୍ଚିଲୁ। ମନ୍ଦିର ଯିବାକୁ ଘଣ୍ଟେ ହେଲା। ସେ ମନ୍ଦିର ଦର୍ଶନ କରିବାକୁ ସନ୍ଧ୍ୟା ହେଇଗଲା। ଆମେ ରିଟର୍ଣ୍ଣ ଟ୍ରେନ୍ଟା ଆଗରେ ବୁକିଂ କରିଥିଲୁ, ସେଇ ରିଟର୍ଣ୍ଣ ଟ୍ରେନ୍ଟା ମିସ୍ ହେଇଗଲା। ସେଥିପାଇଁ ଆଉ ଗୋଟେ ନେକ୍ସଟ ଦିନ ଆସିବାକୁ ପଡ଼ିଥିଲା। ଆଉ କୌଣସି ଭିଡ଼ିଓ ଦେଖାଇ ପାରିଲି ନାହିଁ, କାହିଁକିନା ସମୟ ହେଇନଥିଲା। ସେଥିଯୋଗୁଁ ଆପଣମାନଙ୍କୁ କୌଣସି